ରାଷ୍ଟ୍ରୀୟ ମଜଦୁର ଯୁବ ଶାଖା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ସମ୍ମୁଖରେ ସତ୍ୟାଗ୍ରହ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ତରଫରୁ କୁହାଯାଇଛି, ଆମ ଦେଶରେ ବିମୁଦ୍ରୀକରଣ, ଭୁଲ ଜିଏସଟି, କୋଭିଡ-19 ପରିସ୍ଥିତିରେ ପ୍ରବାସୀ ଶ୍ରମିକ ଓ କଣ୍ଟ୍ରାକ୍ଟର ଲେବର ଓ କୃଷି କ୍ଷେତ୍ରରେ କାମ କରୁଥିବା ଲେବର କରୋନା ସମୟରେ କୋଟି କୋଟି ଶ୍ରମିକଙ୍କ ଚାକିରି ହରାଇଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଲକଡାଉନ ପିରିୟଡ଼ରେ ସମସ୍ତ କର୍ମଚାରୀଙ୍କୁ ଦରମା ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ଦରମା ଦିଆଗଲା ନାହିଁ। ଏଭଳିକି ଯେଉଁମାନେ କୋଭିଡ ସମୟରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଦରମା ଦିଆଯାଇ ନାହିଁ। ଆଜି ଦେଶରେ ହଜାର ହଜାର ବେକାର ହୋଇଥିବାରୁ ଆଇନ କୃଷି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସର ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଦାବି କରିଛନ୍ତି, ବେକାର ଯୁବକଙ୍କୁ ତୁରନ୍ତ ନିଯୁକ୍ତି ଦିଅ। ଘରୋଇ କ୍ଷେତ୍ରରେ ସ୍ଥାନୀୟ ବେକାର ଯୁବକଙ୍କୁ 50% ସ୍ଥାନ ସଂରକ୍ଷଣ ପାଇଁ ସରକାର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ। କେନ୍ଦ୍ର ସରକାର ତୁରନ୍ତ କୃଷି ବିରୋଧୀ ତିନିଟି ଆଇନ ପ୍ରତ୍ୟାହାର କରନ୍ତୁ। ନିଯୁକ୍ତି ଓ ସୃଷ୍ଟିକାରୀ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବନ୍ଦ କରନ୍ତୁ। ମାଗଣାରେ ସମସ୍ତଙ୍କୁ କୋଭିଡ ଟିକା ସରକାର ଯୋଗାଇ ଦିଅନ୍ତୁ। ଏସବୁ କଂଗ୍ରେସ ତରଫରୁ ଦାବି କରାଯାଇଛି। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।